ହଠାତ୍ ଦିନେ ଗୋଟେ କୋର୍ଟରେ ଛାଡ଼ପତ୍ର ଚାଲିଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବିଷୟ ଆରମ୍ଭ କରିବା। କାହାଣୀ ହେଇପାରେ, କିନ୍ତୁ କାହାଣୀରେ ବାସ୍ତବତା ଅଛି, ଜୀବନ ଅଛି। ଦୟାକରି ଶେଷ ପର୍ଯ୍ୟନ୍ତ ଶୁଣିବେ। କୋର୍ଟରେ ଥରେ ସ୍ୱାମୀ ସ୍ତ୍ରୀଙ୍କର ଛାଡ଼ପତ୍ର ମାମଲା ଚାଲିଥାଏ। ଗୋଟେ ଦିନ ତାରିଖ ଥାଏ। ଝିଅ ପକ୍ଷ ଓ ପୁଅ ପକ୍ଷ ଉଭୟ କୋର୍ଟରେ ହାଜର ହେଲେ। କାଠଗଡ଼ାର ଦୁଇ ପକ୍ଷରେ ପୁଅ ଓ ଝିଅ ନୀରବରେ ଠିଆ ହେଇଥାନ୍ତି। ଓକିଲଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭିତରେ ପୁଅ ପକ୍ଷ ଝିଅ ପକ୍ଷକୁ ଦୋଷ ଦେଉଥାନ୍ତି, ଝିଅ ପକ୍ଷ ପୁଅ ପକ୍ଷକୁ ବି ଦୋଷ ଦେଉଥାନ୍ତି। କିନ୍ତୁ ଏମାନଙ୍କ ଭିତରେ କାଠଗଡ଼ାର ଦୁଇ ସାଇଡ଼ରେ ଠିଆ ହେଇଥିବା ଦୁଇ ଜଣ ଲୋକ ନା ପୁରା ନୀରବ ଯାଇଥାନ୍ତି। ସମସ୍ତଙ୍କର ଆଖି ଆଢ଼ୁଆଳ ଭିତରେ ପୁଅ ଝିଅକୁ ଟିକେ ଅନଉଥାଏ, ଝିଅ ପୁଅକୁ ବି ଟିକେ ଅନଉଥାଏ। ସେମାନଙ୍କର ଅନେଇବା ଏତେ ମଗ୍ନ ହେଇଯାଇଥିଲେ ଯେ ସେମାନେ କୋର୍ଟ ଭିତରେ କ'ଣ ଚାଲିଛି ସେମାନଙ୍କର ଧ୍ୟାନ ନଥାଏ। ସବୁ କଥା ଜଜ୍ ଶୁଣିଲା ପରେ ପୁଅ ଓ ଝିଅ ଉଭୟଙ୍କୁ ପଚାରିଲେ, ତମର କିଛି କହିବାର ଅଛି? କିନ୍ତୁ ପରସ୍ପରକୁ ଦେଖିବା ଭିତରେ ଏମାନେ ଏତେ ମଗ୍ନ ହେଇଯାଇଥିଲେ ଯେ ଜଜ୍ଙ୍କ କଥା ବି ସେମାନଙ୍କୁ ଶୁଭିଲାନି। ଜୋର ଟିକେ ଠକ୍ କିନି ବାଡ଼େଇ ଦେଇକି ଜଜ୍ କହିଲେ, ତୁମ ଦୁଇ ଜଣଙ୍କର କିଛି କହିବାର ଅଛି କି? ସେଠୁ ଦୁଇ ଜଣ ହଠାତ୍ ଚମକି ପଡ଼ିଲେ। ସେଠୁ କହିଲେ, ସାର୍, ଆମକୁ କିଛି ପଚାରୁଥିଲେ କି? ଏକା ସ୍ୱରରେ ସମାନ ଉତ୍ତର ବାହାରିଲା। ସେଠୁ ଜଜ୍ ଏଠୁ ଉପଲବ୍ଧି କଲେ, କହିଲେ, ତୁମେ ଦୁଇ ଜଣ କିଛି ସମୟ ପାଇଁ କୋର୍ଟର ବାହାରକୁ ଯାଅ ହେରି, ଯେଉଁଠି କେହି ନଥିବେ, ତୁମ ଆଖପାଖରେ କେହି ବି ନଥିବେ, ନିରୋଳାରେ ଗୋଟେ ଜାଗାରେ ବସିବ, କଥା ହେବ। ତୁମ ଦୁଇ ଜଣଙ୍କର ଉତ୍ତର ଯାହା ବି ହେବ ଆସି ଏଠି କହିବ, ତାପରେ ମୁଁ ରାୟ ଶୁଣେଇବି। କିଛି ସମୟ ପାଇଁ କୋର୍ଟ ବନ୍ଦ ହେଲା। ମାନେ ସ୍ୱାମୀ ସ୍ତ୍ରୀ ବାହାରେ ଯାଇକି ବସିଲେ। ଗୋଟେ ପକ୍ଷରେ ପୁଅ ବସିଥାଏ, ଗୋଟେ ସାଇଡ଼ରେ ଝିଅ ବି ବସିଥାଏ। ହଠାତ୍ ଅଜାଣତରେ ପୁଅର ହାତ ଉପରେ ଝିଅର ହାତ ପଡ଼ିଗଲା। ଦୁହେଁ ହଠାତ୍ ଚମକି ପଡ଼ିଲେ। ଯେମିତି ଏକ କରେଣ୍ଟ ପାସ୍ କରେ, ସେମିତି ଦୁଇ ଜଣଙ୍କ ଭିତରେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହେଲା। ଦୁହେଁ ପରସ୍ପରକୁ ଅନେଇଲେ। ଝିଅ ପଚାରୁଛି ପୁଅକୁ, ଡିଭୋର୍ସ ହେଇଗଲେ ତମେ ଖୁସି ହେବ ତ? ପୁଅ ବି ପଚାରୁଛି, ତମେ ମୋତେ ଛାଡ଼ିକି ରହିଲେ ଖୁସି ହେବ ତ? କାହାର ମୁହଁରେ ଉତ୍ତର ନଥାଏ। କିଛି ସମୟ ପରେ ଦୁଇ ଜଣ ଦୁଇ ଜଣଙ୍କୁ ଅନାଅନି ହେଲେ। କହିଲେ, ମୋର ଇଚ୍ଛା ନାହିଁ ତମଠୁ ଅଲଗା ରହିବାକୁ। ପୁଅଟି ସେଠୁ କହିଲା, ତମେ କେମିତି ଭାବିପାରୁଛ ତମଠୁ ଅଲଗା ରହିଲେ ମୁଁ ଖୁସି ହେଇପାରିବି? ତାପରେ ପୁଣି ସମୟ ହେଲା, କୋର୍ଟରେ ଯାଇକି ସମସ୍ତେ ଉପସ୍ଥିତ ହେଲେ। ଦୁଇ ପକ୍ଷଙ୍କ ଯୁକ୍ତିତର୍କ ଭିତରେ ଜଜ୍ ପଚାରିଲେ, କହିଲେ, ତୁମ ଦୁଇ ଜଣଙ୍କୁ ପଚରା ହେଉଛି, ତୁମେ ଦୁଇ ଜଣ କ'ଣ ଚାହୁଁଛ? ଝିଅଟା ସେଇଠୁ କାନ୍ଦ କାନ୍ଦର ଗଭୀର ସ୍ୱର ଭିତରେ କହିଲା, ଜଜ୍ ସାର୍, ବାହାରେ ଯେଉଁ ଗାଡ଼ିଟି ଥୁଆ ହେଇଛି ନା, ମୁଁ ସେଇ ପଛକରେ ହିଁ ବସିକି ଯାଏ, ଆଉ ଆଜି ସ୍ଥାନ ମୋର ସେଇଠି। ଜଜ୍ ହଠାତ୍ ଚମକି ପଡ଼ିଲେ। ତାଙ୍କର ଧରିଥିବା ହାତରେ ପେନ୍ଟି ତଳେ ଥୋଇଦେଲେ। କହିଲେ, ତୁମର ଉତ୍ତର କ'ଣ ମୁଁ ପାଇଗଲି। ସମସ୍ତେ କୋର୍ଟରେ ଭିତରେ ଠିଆ ହେଇଥାନ୍ତି। ପୁଅ ଝିଅର ହାତକୁ ଧରିକି ନେଇ ସେଇ ଗାଡ଼ିରେ ପଛକରେ ବସେଇ ତା ନିଜ ଘରକୁ ନେଇଗଲା।
ମୋର କହିବା କଥା କ'ଣ କି, ବେଳେବେଳେ ପାରିବାରିକ କଳହ ଭିତରେ ଝିଅ କ'ଣ ଚାହୁଁଛି, ପୁଅ କ'ଣ ଚାହୁଁଛି, ଏସବୁକୁ ସମସ୍ତେ ଭୁଲି ଯାଆନ୍ତି। ପରିବାରର ନିଷ୍ପତ୍ତିକି ପୁଅ ଝିଅଙ୍କ ଉପରେ ଲଦି ଦିଆଯାଏ। ସେଇ ଝିଅ ପୁଅମାନେ ବି ଇଚ୍ଛା ନଥିଲେ ବି ବେଳେବେଳେ ବାପା ମାଆଙ୍କୁ ସମ୍ମାନ ଦେବାକୁ ଯାଇ ତାଙ୍କ ନିଷ୍ପତ୍ତିକି ମୁଣ୍ଡ ପୋତି ସହି ନିଅନ୍ତି, ଯାହାଫଳରେ ଦୁଇଟି ହସି ଖେଳି ବୁଲୁଥିବା ଫୁଲ ଯୋଡ଼େ ଅକାଳରେ ମଉଳିଯାଏ। ତେଣୁ ପ୍ରତ୍ୟେକ ବାପା ମା' କିଛି ନିଷ୍ପତ୍ତି ନେବା ଆଗରୁ ଥରେ ପୁଅ ଆଉ ଝିଅଙ୍କୁ ପଚାରନ୍ତୁ, ସେମାନେ କ'ଣ ଚାହାନ୍ତି, ସେମାନଙ୍କ ମନରେ କ'ଣ ଅଛି। ରହୁଛି, ଜୟ ଜଗନ୍ନାଥ।